ବୌଦ୍ଧ ଜିଲ୍ଲାରେ ଦୁଇଟି ମିଶନ ଶକ୍ତି କାଫେ, ଗୋଟିଏ ଗଜରାଜପୁର ଏବଂ ଅନ୍ୟଟି ମହାନଦୀ ବିହାର ପାର୍କଠାରେ ଆଜି ଶ୍ରୀଯୁକ୍ତ ପ୍ରଦୀପ ଅମାତ, ମାନ୍ୟବର ମନ୍ତ୍ରୀ, ପଞ୍ଚାୟତରାଜ ଏବଂ ଜଙ୍ଗଲ ପରିବେଶ ବିଭାଗ, ମାନନୀୟ ଏମ୍ଏଲ୍ଏ କଣ୍ଟାମାଳ ଶ୍ରୀଯୁକ୍ତ ମହିଧର ରଣା, ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ରଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ଏହି ମିଶନ ଶକ୍ତି କାଫେରେ ଏସ୍ଏଚ୍ଜି ମହିଳା ସଦସ୍ୟମାନଙ୍କ ଦ୍ୱାରା ପରିଚାଳିତ ହେବ। ଏଥିରେ ସୁସ୍ୱାଦୁ ଭୋଜନ, ଜଳଖିଆ, ଚା, କଫିର ବ୍ୟବସ୍ଥା ବି ରହିବ। ଗଜରାଜପୁର କାଫେର ଉଦ୍ଘାଟନ ଉତ୍ସବର ମୁଖ୍ୟ ବିକାଶ ଅଧିକାରୀ, ଜିଲ୍ଲା ପରିଷଦ ସଭାପତି, ଜିଲ୍ଲା ପରିଷଦ ବିଡିଓ ବୌଦ୍ଧ, ସରପଞ୍ଚ ମନୁପାଲି, ଡିସିପି ମିଶନ ଶକ୍ତି, ଡିପିଏମ୍ ମିଶନ ଶକ୍ତି, ବ୍ଲକ ସ୍ତରୀୟ ଅଧିକାରୀଗଣ ତଥା ବ୍ଲକ ସ୍ତରୀୟ ମହାସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହା ବ୍ୟତୀତ ସ୍ଥାନୀୟ ଏସ୍ଏଚ୍ଜି ମହିଳାମାନେ ଏବଂ ଗ୍ରାମବାସୀଗଣ ଉପସ୍ଥିତ ଥିଲେ। ସେହିପରି ମହାନଦୀ ବିହାର ପାର୍କ ମିଶନ ଶକ୍ତି କାଫେର ଉଦ୍ଘାଟନ ଉତ୍ସବରେ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିକାରୀଗଣ ଉପସ୍ଥିତ ଥିଲେ। ଏସ୍ଏଚ୍ଜି ମାଆମାନଙ୍କ ଦ୍ୱାରା ସୁସ୍ୱାଦୁ ପିଠା ଏବଂ ଜଳଖିଆର ବନ୍ଦୋବସ୍ତ ଅତିଥିଗଣ ଏବଂ ସର୍ବସାଧାରଣରେ ବଣ୍ଟନ କରାଯାଇଥିଲା। ବୌଦ୍ଧରୁ ଆଶିଷ କର୍ଣ୍ଣଙ୍କ ସହିତ ସଦାନନ୍ଦ ନାୟକ ରିପୋର୍ଟ, ଓଟିଏନ୍ ଟିଭି।